ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ଆଉ ହେଉଛି ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀ ପୂଜା ପାଇଁ ମୁଁ ଗାଧେଇକି ପୁରା ଆସିଯାଇଛି। ମୋ ଚୁଟି ଶୁଖିନି, ତ ସେଥିପାଇଁ ମୁଁ ଏଇ ଗାମୁଛାଟାରେ ମୁଁ ମୁଣ୍ଡଟାକୁ ଚୁଟିଟିକୁ ଘୋଡ଼େଇଛି। ଆଉ ଏପଟେ ବାବୁ ତା ଅଳତା ଲଗେଇକି ରେଡ଼ି ହେଉଛି, ଆଉ ମୁଁ ବି ଅଳତା ଲଗେଇ ଦେଇଛି। ଆଉ ମୋ ହାତଟା ଖାଲି ଲାଲ ଦିଶୁଛି ହେଲା। ଏପଟେ ବି ଆମ ଭାରତୀ ଅଳତା ଲଗାଉଛି ହେଲା, ରେଡ଼ି ହେଉଛି ସେ ବି ଏବେ ଗାଧେଇଲେ। ଆଉ ମୋ ଗୋଡ଼ ବି ଅଳତା ଲଗେଇକି ରେଡ଼ି କରିଦେଇଛି। ତ ଏବେ ଶାଢ଼ୀ ପିନ୍ଧିବା, ରେଡ଼ି ହେବା, ରେଡ଼ି ହେଲା ପରେ ଯିବା। ତ ଫୁଲ ସବୁ ମୁଁ ଆଣିକି ବ୍ୟାଗରେ ରଖିଦେଇଛି। ଆଉ ଏଠି କ'ଣ କହିବି, ଏଠି ଫୁଲ ସବୁ ରଖାହେଇଛି ଆଣିକି, ଆଉ ମାଳ ସବୁ ତିଆରି କରିଦେଇଛୁ। ତ ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ ପୁରା। ମୁଁ ଶାଢ଼ୀ ବି ପିନ୍ଧିଦେଲି। ଆଉ ଏପଟେ ଆମ ଭାରତୀ ବି ରେଡ଼ି ହେଇଯାଇଛି, ଏପଟେ ତା ମାଉସୀ ବି ହେଲା, ଆଉ ବାବୁ ବି ପୁରା ରେଡ଼ି ହେଇଛି। ଆଉ ଏବେ ଯିବୁ। ଆଉ ବାବୁ ବି ଆସିଯାଇଛନ୍ତି, ଘଟ ବି ଆଣିଲେ। ତ ଡାକରା ଦେଇଥିଲେ ଯେ ଘଟ ଆଣି ସାରିଲୁ, ତ ଆସିବ ପୂଜା କରିଦେବା। ତ ଆଜି ଟିକେ ଶୀଘ୍ର ଘଟ ଅଣା ହେଲା। ସବୁ ବର୍ଷ ରାତିରେ ହିଁ ଅଣାଯାଏ। ତ ଏଥର ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଆଜି ପୁରା ଦିନ 12ଟାରେ ହିଁ ପୂଜା ହେବ। 3ଟା ପର୍ଯ୍ୟନ୍ତ ପୂଜା କରିବେ। ତ ଏବେ ଆମେ ଯିବୁ ପୂଜା କରିବା ପାଇଁ। ତ ସାଙ୍ଗମାନେ, ଏବେ ବାହାରି ପଡ଼ୁଛି, ଯିବା ଯାଉଛୁ ଆମେ ପୂଜା କରିବା ପାଇଁ। ଆଗଉନୁ। ଭିଡ଼ ଅଛନ୍, ଖରା କରୁଛି ବହୁତ।
ଦିଦି।
ତ ସାଙ୍ଗମାନେ, ଆମେ ପୂଜାରୁ ଫେରି ଆସିଲୁ। ଆଜି ବହୁତ ଭିଡ଼ ଥିଲା ଆଉ ଖରା ବି ବହୁତ କରୁଛି ହେଲା। ତ ପୂଜା କରିସାରିକି ଶୀଘ୍ର ପଳେଇ ଆସିଲୁ, କାହିଁକିନା ଆଉ ଘଣ୍ଟେ ସମୟଟା ଅଛି, ନହେଲେ ଆଉ ଘଣ୍ଟେ ପୂଜା କରିବ ପଳେଇବ। ତ ସେଥିପାଇଁ ଆମେ ବହୁତ ସ୍ପିଡ଼ ପୂଜା କରିଲୁ, ମାନେ ପୂଜା ନନା କଲେ, ଆମ ମନ ଭିତରର ଆମେ ହିଁ ନିଜେ ପୂଜା କଲୁ। ତ ପୂଜା କରି ସାରିଲା ପରେ ଆମେ ପଳେଇ ଆସିଲୁ ହେଲା। ତ ପଳେଇ ଆସିଲା ପରେ ଏଇ ଜୁମୁଡ଼ି ଛୁଆଟା କ'ଣ ଖୋଜୁଛି? କ'ଣ ଖୋଜୁଛୁ? କ'ଣ ଖୋଜୁଛୁ କହୁନୁ? କ'ଣ ହେଲା?